ଗତକାଲି ଉଛୁଳିଥିଲା ଶଙ୍ଖକ୍ଷେତ୍ର। ଭକ୍ତଙ୍କ କଣ୍ଠରୁ ଶୁଭିଥିଲା ଜୟ ଜଗନ୍ନାଥ, ବାଜିଥିଲା ମୃଦଙ୍ଗ, ପଡ଼ିଥିଲା ହରିବୋଲ। ବେଦମନ୍ତ୍ରରେ ପ୍ରକମ୍ପିତ ହୋଇଥିଲା ଶ୍ରୀକ୍ଷେତ୍ର। ଶ୍ରୀ ନୀଳାଚଳ ଧାମ ଐତିହ୍ୟରେ ଯୋଡ଼ି ହୋଇଥିଲା ଆଉ ଏକ ନୂଆ ଫର୍ଦ୍ଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗତକାଲି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 12 ତାରିଖରୁ ଶ୍ରୀମନ୍ଦିର ଐଶାନ୍ୟ କୋଣ ଯଜ୍ଞ ମଣ୍ଡପରେ ଚାଲିଥିଲା ପବିତ୍ର ହୋମଯଜ୍ଞର ପୂର୍ଣ୍ଣାହୁତି ଗତକାଲି ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୋତ୍ରିୟ ବ୍ରାହ୍ମଣମାନେ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ଶ୍ରୀ ସେତୁ ଓ ଶ୍ରୀମାର୍ଗର ମଧ୍ୟ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନା ନାହିଁ, ନା କେବଳ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରି ମନ୍ଦିର ଭିତରକୁ ନ ଯାଇ ଫେରି ଆସିଲେ କି? ମୁଖ୍ୟମନ୍ତ୍ରୀ ଏନେଇ ମୁହଁ ଖୋଲିଲେ ଭଲ ହୁଅନ୍ତା ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ଯାଇନାହାନ୍ତି ତାହେଲେ କାହିଁକି ଗଲେ ନାହିଁ? ଯେଉଁ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପରମ ଭକ୍ତ କହୁଥିଲେ, ସେମାନେ କାଲି ଜଗା ଦର୍ଶନ କରିଛନ୍ତି ତ? କ'ଣ ଜଗାର ଡୋରି ଗତକାଲି ଲାଗିନଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ? ମୁଖ୍ୟମନ୍ତ୍ରୀଙ୍କ ପାଇଁ ପରିକ୍ରମା ପ୍ରକଳ୍ପ ବଡ଼ ନା ଶ୍ରୀଜଗନ୍ନାଥ ମହାପ୍ରଭୁ? ଜଗା ଆଖି ସବୁ ଦେଖୁଛି। ଯେଉଁମାନେ ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ ବୁଲାଇ ବୁଲାଇ ଚାଉଳ ମାଗି ନାଟକ କରିଲେ, ଯେଉଁମାନେ ନିଜ ପ୍ରଚାର ପ୍ରସାର ପାଇଁ ଗୋମାଂସ ଭକ୍ଷଣକାରୀଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରାଇଲେ, ସେମାନେ ନାଟକ ଏବେ ପଦାରେ ପଡ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।